ବନ ବିଭାଗରେ କାର୍ଯ୍ୟ ଠିକ୍ ହେଉନାହିଁ। ବନ ବିଭାଗରେ କର୍ମଚାରୀମାନେ ସଠିକ୍ ଭାବେ କାର୍ଯ୍ୟ ଯଦି ତୁଲାଇଥାନ୍ତେ, ଏ ଯେଉଁ ହାତୀ ମରୁଛନ୍ତି ଏବଂ ଭାଲୁ ମରୁଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ହତ୍ୟା କରାଯାଉଛି, ଚୋରି ତସ୍କରୀ ବଢ଼ୁଛି ଏବଂ ଗଛ କଟାଯାଉଛି। ତ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଆମେ ଆସି ପହଞ୍ଚିଥିଲୁ। ଏବେ ଯେଉଁ ସମୟ ହେଇଛି ପାଖାପାଖି 12ଟା ପାଖାପାଖି ବାଜୁଛି, 12ଟା 10। ଠିକ୍ ଏଇ ସମୟ ଭିତରେ ଆମେ ଆସିକି ଯାଞ୍ଚ କରୁଛୁ। ଗ୍ରାସ୍ ରୁଟ୍ରୁ, ଗ୍ରାଉଣ୍ଡ ଜିରୋରୁ ଆମେ ଆସି ପହଞ୍ଚିଥିଲୁ ଏବଂ ସତ୍ୟାସତ୍ୟ ପରୀକ୍ଷା ପାଇଁ ଆସି ଜଙ୍ଗଲ ମଧ୍ୟରେ ଆମେ ଦେଖିଥିଲୁ ବୌଦ୍ଧ ବନଖଣ୍ଡ ଅଧୀନ ବାଙ୍କମୁଣ୍ଡି ଜଙ୍ଗଲରେ ଯେଉଁଠି ଅପରେସନ୍ ଜାରି ରହିଛି ଏବଂ ଆମ ସହିତ ଆମର ACF ଅଛନ୍ତି ବୌଦ୍ଧ ବନଖଣ୍ଡର, ଯାହାକି ତାଙ୍କର ଆସିବା ପରେ ଏଠି ଅନେକ ପ୍ରକାର କାର୍ଯ୍ୟ ହେଉଛି। ଯେଉଁ ଚୋରି ତସ୍କରୀ ବନ୍ଧୁକ ଏଭଳି ଜବତ ବି କରାଯାଇଛି, ଆଉ ଯେଉଁ ହତ୍ୟା ହେଉଥିଲା ବନ୍ୟଜନ୍ତୁଙ୍କର ତାହା ବି ଅଟକିଛି। ସିଧାସଳଖ ନେବା ସେ ତାଙ୍କର ଅପରେସନରେ ଆମେ ଆସି ପହଞ୍ଚୁ। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ଠିକ୍ ଅପରେସନ୍ ସମୟରେ ଆମକୁ ସମୟ ଦେଇଥିବାରୁ। ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି କି ବନ କର୍ମଚାରୀମାନେ କାମ ଠିକ୍ସେ ତୁଲଉନାହାନ୍ତି, ଆଉ ବନ କର୍ମଚାରୀମାନେ କାମର ଅବହେଳା ଯୋଗୁଁ ବିଭିନ୍ନ ପ୍ରକାର ହତ୍ୟା ହେଉଛି, ହାତୀମାନଙ୍କର ହଉ, ଗଛ ଚୋରି ହେଉଛି। ତ ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର କହିବି। ଆଉ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ କି ନାଇଁ ଏଇ ନାଇଟ୍ ପେଟ୍ରୋଲିଂ ବାବଦରେ, ଯଦିଓ ଆମର ଇଏ ଷ୍ଟାଫ୍ ଅଛନ୍ତି, କିନ୍ତୁ ବହୁତ ଜାଗାରେ ଆମର ଷ୍ଟାଫ୍, ପୁରୁଣା ଷ୍ଟାଫ୍ ରିଟାୟାର୍ଡ଼ କରିଯାଇଛନ୍ତି, ଯାହାଫଳରେ ତାଙ୍କର ଭେକେନ୍ସି ପୋଜିସନ୍ ରିକ୍ରୁଟମେଣ୍ଟ ହେଇନି। ଆସ୍ତେ ଆସ୍ତେ ହେଇକି ରାଜ୍ୟ ସରକାର ଦ୍ୱାରା ଫିଲ୍ଅପ୍ ହେଇ ଚାଲିଛି। ହେଇକି ମୋ ଷ୍ଟାଫ୍ ଆଉ ଟୋଟାଲ୍ ଅଲ୍ ଓଡ଼ିଶା ଷ୍ଟାଫ୍ ବି ଡ୍ୟୁଟି କରୁଛନ୍ତି ଆଉ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଆମର ପ୍ରୋଟେକ୍ସନ୍ ଡ୍ୟୁଟିଟାକୁ କେମିତି ସୁଚାରିତ ଭାବରେ କରିବା ପାଇଁ, ଆଉ କରୁଛନ୍ତି ମଧ୍ୟ। ରିସେଣ୍ଟଲି ଆମର ଏଇ ଯେଉଁ ବାଙ୍କମୁଣ୍ଡିରେ ଆମେ ରିସେଣ୍ଟଲି ଗୋଟେ ବନ୍ଧୁକ ସିଜ୍ କରିଥିଲୁ ରାତି 3ଟା ବେଳେ। ଟୋଟାଲ୍ ଆମର ସ୍କ୍ୱାଡ଼ ହଉ, ଆମ ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଦେବି ମୁଁ।
ତେବେ ଆପଣ କହିବେ, ଏଇ ଯେଉଁ ଆପଣ ଯେଉଁ ଅପରେସନ୍ ଜାରି ରଖିଛନ୍ତି, ଯେଉଁ ପେଟ୍ରୋଲିଂ କରୁଛନ୍ତି ରାତିରେ, ଆପଣଙ୍କର ଏଥିପାଇଁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି କି ଏଇ ମୁହୂର୍ତ୍ତ, ଏଇ ସମୟ?
ନାଇଁ, ଏବେ ତ ଭଗବାନ କୃପାରୁ, ଆଶୀର୍ବାଦରୁ କିଛି ଅସୁବିଧା ଫିଲ୍ ମାନେ ଫେସ୍ କରୁନୁ ଆଉ ଆମେ। ଯେହେତୁ ଆମକୁ ମାନେ ଷ୍ଟାଫ୍ ବହୁତ ସଂଖ୍ୟାରେ ଦିଆହେଇଛି, ତା ବାଦେ ଆମକୁ ଏବେ ମାନେ ଲାଠି ସହିତ ଆମର ଏବେ ରିସେଣ୍ଟଲି ଯେଉଁ ଅର୍ଡ଼ର ହେଇଛି, ମାନେ ଆମକୁ ପିସ୍ତଲ ଇସ୍ୟୁ ହେବା ପାଇଁ 303 ଗନ୍ ବି ଦିଆଯିବ, ଯାହା ଆମ ଷ୍ଟକ୍ ଆଣ୍ଡ ଷ୍ଟୋରରେ ଅଛି। ତ ଭଗବାନ କରୁଛି ଟିଲ୍ ନାଉ କିଛି ଅସୁବିଧା ହେଇନାହିଁ।
ଆଚ୍ଛା, ଏଠି ଯେଉଁ ରହୁଛନ୍ତି ଆପଣଙ୍କର ଯେଉଁ କର୍ମଚାରୀମାନେ ପ୍ରତିଦିନ କେତେଟାରୁ ଆରମ୍ଭ କରୁଛନ୍ତି ଏବଂ କେତେଟା ପର୍ଯ୍ୟନ୍ତ ସେ ଯେଉଁ ଅପରେସନ୍ ଜାରି ରହୁଛି?
ଦେଖନ୍ତୁ ଆଜ୍ଞା, ଚୋରମାନଙ୍କର ତ ସଠିକ୍ ସମୟ ନଥାଏ। କେତେବେଳେ ସେମାନେ ଦିନରେ ଚୋରି କରନ୍ତି, କେତେବେଳେ ପୁରା ମିଡ଼ ନାଇଟ୍ରେ, କେତେବେଳେ ପୁରା ଭୋର ଭୋର ଚୋରି କରନ୍ତି। ତ ଆମେ ଆମର ଷ୍ଟ୍ରାଟାଜି ସବୁବେଳେ କେତେବେଳେ ସକାଳୁ ଭୋର ଭୋର ପେଟ୍ରୋଲିଂ କରୁ, କେତେବେଳେ ରାତି 11ଟାରେ ପେଟ୍ରୋଲିଂ କରୁ, ଦିନେ ଦିନେ ଦରକାର ପଡ଼େ ରାତି 3ଟାରେ ବି ଆମେ ପେଟ୍ରୋଲିଂ କରୁ। ତା ବାଦ ଆମର ଯେଉଁ ଖବରି ରହିଛନ୍ତି, ସେମାନେ ବି ଇନଷ୍ଟାଣ୍ଟଲି ଖବର ଦିଅନ୍ତି, ସାର୍ ଏଇ ଜାଗାରେ ଚୋରି ହେଉଛି, ଇମିଡ଼ିଏଟଲି ଆସିକି ପହଞ୍ଚନ୍ତୁ। ତ ସେମିତି କିଛି ସମୟ ନିର୍ଦ୍ଧାରଣ ନାହିଁ, ଯେତେବେଳେ ପଡ଼ିଲା ଖବର ଆସିଲା କି ଆମ ଇଚ୍ଛା ହେଲା ଆମେ ଡ୍ୟୁଟି କରୁ।
ଏଇ ଆପଣଙ୍କ ସମୟ ସୀମା ଭିତରେ ଆମେ କହିବା, ଆପଣ କେତେ ଦିନ ହେଲା ଏଇ ବନଖଣ୍ଡ ଜଏନ୍ କରିଛନ୍ତି?
ମୋର ଆଜ୍ଞା ଏବେ ACF ହିସାବରେ ମୋର 5.5 ମାସ ହେଇଗଲା ମୁଁ ଜଏନ୍ କରିବାରେ। ଆଉ ସେତିକି ଭିତରେ ମୁଁ ବିଭିନ୍ନ ଜାଗାରୁ ଦୁଇଟା, ମୋର ଅଧୀନତ୍ୱରେ ଦୁଇଟା ବନ୍ଧୁକ ମୁଁ ସିଜ୍ କରିସାରିଲିଣି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସମୟ ସୀମା ମଧ୍ୟରେ ବୃକ୍ଷ ଯେଉଁ କଟାଯାଉଛି, ତ ଏ ଦିଗରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? କେବେ କି ଧରା ପଡ଼ିଛି କି କେହି ଗଛ କଟା ସମୟରେ କି ଧରା ପଡ଼ିଛନ୍ତି?
ଆଜ୍ଞା, ଗଛ କଟା ତ ଖବର ଆସେ। ଆମେ ଗଛ କଟା ଡ୍ୟୁଟି କଲାବେଳେ ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ରାତି ସାରା ପେଟ୍ରୋଲିଂ କରୁଥିଲୁ, ଗୋଟେ ଗଛ ମାନେ ପାର ହେଉଛି ବୋଲି, କିନ୍ତୁ ଗଛ ଚୋରକୁ ପାଇନଥିଲୁ ଯେତେବେଳେ ସ୍ଥାନାନ୍ତର କରିବା ଅବସ୍ଥାରେ। କିନ୍ତୁ ଆମେ ୱାଇଲ୍ଡ ଲାଇଫ୍ କେସେସ୍ ଯେଉଁଟାକି ଶିକାର କରିବା ଉଦ୍ଦେଶ୍ୟ ଯାଇଥିଲା, ଦୁଇଟା ବନ୍ଧୁକ ଆମେ ସିଜ୍ କରିଥିଲୁ। ତା ବାଦେ ଆମେ ତାର ମଧ୍ୟ କିଛି ଜଙ୍ଗଲ ବି ଜବତ କରିଥିଲୁ।
ଆପଣଙ୍କର ଜଙ୍ଗଲରେ ମୁଖ୍ୟତଃ ଆପଣ ଯେଉଁ ସମୟ ସୀମା ରହିଛି, ଆପଣ କହିଲେ କି ସକାଳୁ କେଉଁ ସମୟରେ ଚୋରମାନେ କି ତସ୍କରମାନେ କେତେବେଳେ ଆସିବେ, ତାଙ୍କର କୌଣସି ସମୟ ସୀମା ନଥାଏ। ତ ଆପଣଙ୍କର ଯେଉଁ କର୍ମଚାରୀମାନେ ଆମେ ଯାହା ଦେଖୁଛୁ, ବର୍ଷା ହେଲେ କିମ୍ବା କୌଣସି ପ୍ରକାର ଅସୁବିଧା ହେଲେ ସେମାନେ କିପରି ଏମିତି କରନ୍ତି, କିପରି କାର୍ଯ୍ୟ?
ଦେଖନ୍ତୁ ଆଜ୍ଞା, ତାଙ୍କୁ ପୁରା ସେଇଭଳି ତାଲିମ ଦିଆଯାଇଛି। ତା ବାଦ ଆମର ଫାଷ୍ଟ ଏଡ଼୍ ବକ୍ସ ଅଛି, ଆଉ ଆମର ଡକ୍ଟରମାନଙ୍କ ସହିତ ବି ମାନେ ରେଗୁଲାର କଣ୍ଟାକ୍ଟ ଥାଏ। କିଛି ସୁବିଧା କିଛି ଅସୁବିଧା ହେଲେ ବି ଆମେ ନିକଟସ୍ଥ ମୁଖ୍ୟ ମାନେ ମୁଖ୍ୟ ଚିକିତ୍ସାଳୟକୁ ଆମେ କଣ୍ଟାକ୍ଟ କରିଥାଉ।
ଏଇ ସମସ୍ୟା ମଧ୍ୟରେ କୌଣସି ପ୍ରକାର ଅସୁବିଧା ହେଲା ତ ଆପଣ ଯେଉଁ କର୍ମଚାରୀମାନେ ଛାଡ଼ୁଛନ୍ତି, ସେମାନେ ଧର କୌଣସି ଅସୁବିଧା ହେଲା ତ ସେମାନେ କିଭଳି ଆପଣଙ୍କ ସହିତ ସମ୍ପର୍କ କରନ୍ତି?
ଦେଖନ୍ତୁ ଆଜ୍ଞା, ଆମର ବୌଦ୍ଧ ଯେହେତୁ ଜିଲ୍ଲା ହେଉଛି ମାନେ ପୁରା ସବୁ ଜାଗାକୁ ନେଟୱାର୍କ ଅଛି, କିନ୍ତୁ ଧରନ୍ତୁ ଆମର ମାଧପୁର ହେଲା ଏଇ ଗୋଟେ ଏରିଆ ଯେଉଁଟାକି ପ୍ରାୟ ନେଟୱାର୍କ ରୁହେନି। ଆଉ ଆମର ଯେଉଁ ବଲମତୁମ୍ବା ରହୁଛି ଆମର ଏଠି ମନମୁଣ୍ଡା ରେଞ୍ଜରେ, ସେଇଟା ଟିକେ ନେଟୱାର୍କ ଆସେ ନାହିଁ। କିନ୍ତୁ ତଥାପି ସେଠି ଆମର BSNL mobile ଥାଏ ଆଉ ଆମର ଖବର ବି ଥାଆନ୍ତି, ଯିଏକି ଆମକୁ କଣ୍ଟାକ୍ଟ କରାଇ ଦିଅନ୍ତି କିଛି ସୁବିଧା ଅସୁବିଧା ହେଲେ। ଷ୍ଟାଫ୍ ମାନେ ସବୁବେଳେ ଜାଣିଛନ୍ତି, ପୁରା ଜଙ୍ଗଲ ସହିତ ପୁରା ଭଲ ଭାବରେ ପରିଚିତ। ମୋ ଷ୍ଟାଫ୍ ଆଉ ମୋ ସ୍କ୍ୱାଡ଼ ପିଲାକୁ ଧନ୍ୟବାଦ ଦେବି। ଭଗବାନଙ୍କ କୃପାରୁ ସେମିତି କିଛି ଅସୁବିଧା ହେଇନାହିଁ ଆଜ୍ଞା।
ଧନ୍ୟବାଦ।
ତ ଶୁଣୁଥିଲେ ACF ସାର୍ଙ୍କର ତାଙ୍କ ମତ ରଖିଥିଲେ। ତ ଆମେ ଯେଉଁ କହୁଛନ୍ତି ଗ୍ରାସ ରୁଟ୍ରେ ଯେଉଁ ଖଟୁଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଗ୍ରାସ ରୁଟ୍ରେ ଯେଉଁ କାର୍ଯ୍ୟ କରୁଛନ୍ତି ପ୍ରତିଦିନ, ଯିଏ ଜଙ୍ଗଲକୁ ଆସୁଛନ୍ତି, ଜଙ୍ଗଲ ଜନ୍ତୁଙ୍କର ଯିଏ ବନ୍ଧୁ କହିବାକୁ ଚଳେ, ଗଛଲତାଙ୍କର ଯିଏ ମିତ୍ର କହିବାକୁ ଚଳେ, ସେ ବି ଆମ ସହିତ ଅଛନ୍ତି। ତାଙ୍କୁ ବି ପଚାରି ବୁଝିବା, କାରଣ ଯୋଦ୍ଧା ହିଁ ପ୍ରକୃତ କହିପାରିବ ପ୍ରକୃତ ଘଟଣା କ'ଣ, କାରଣ ଗ୍ରାସ ରୁଟ୍ରେ ସେମାନେ ଖଟନ୍ତି। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଶମ୍ଭୁ ପ୍ରଧାନ।
ଶମ୍ଭୁ ବାବୁ, ଆଚ୍ଛା, ଆପଣ ତ ରାତିରେ ଆସୁଛନ୍ତି, ବର୍ଷା ହେଉଛି, ଆମେ ବି ଦେଖୁଛୁ ଏବେ ଝିପ୍ ଝିପ୍ ବର୍ଷା ହେଉଛି। ତ ଏଇ ସମୟରେ ଆପଣ କିପରି କେମିତି କ'ଣ କରନ୍ତି? ଏଠି କେମିତି ଅପରେସନ୍ କେମିତି ଚାଲୁ ରହେ?
ଚାଲୁ ରୁହେ ସାର୍, ଯେତେ ବର୍ଷା ହେଲେ ଯାହା ହେଲେ ଆମର ସାର୍ ପେଟ୍ରୋଲିଂ ପ୍ରତ୍ୟେକ ଦିନ ହେଉଛି ସାର୍।
ଆପଣଙ୍କୁ ଭୟ ଲାଗେନି ଯେ ଭାଲୁ ବି ମାଡ଼ି ଆସିପାରେ? ଆମକୁ ତ ଭୟ ଲାଗୁଛି।
ନାଇଁ ସାର୍, ଭୟ କିଛି ଲାଗିବ ନାହିଁ ସାର୍।
କାରଣ ଆପଣ ତାଙ୍କ ସହିତ ରହୁଛନ୍ତି ବୋଲି ଭୟ?
ସାର୍, ଭୟ ଲାଗିବ ନାହିଁ ସାର୍।
ଆଉ ଏଇ ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ମୋର ସାର୍ 30 ବର୍ଷ ହେଇଗଲାଣି ସାର୍।
ଦୀର୍ଘ 30 ବର୍ଷ ହେଲା ଏଠି କାର୍ଯ୍ୟ କରୁଛନ୍ତି। ଏଇ 30 ବର୍ଷ ମଧ୍ୟରେ ଏମିତି କିଛି ଘଟଣା ହେଇଛି କି ଯେଉଁଟାକି ଆପଣଙ୍କୁ ଭୟଭୀତ କରିଥିବ?
ନାଇଁ ସାର୍, କେବେ କିଛି ନାହିଁ ସାର୍। ଗୁରୁ ରେଞ୍ଜ ଅଫିସର ବି ସାର୍ ବୌଦ୍ଧରେ ଥିଲେ, ବହୁତ ଭଲ କାମ କରିଥିଲେ। ଏବେ ACF ହେଇକି ବି ଆସିଛନ୍ତି ସାର୍, ବହୁତ ଭଲ କାମ କରୁଛନ୍ତି ସାର୍। ପେଟ୍ରୋଲିଂଟା ବହୁତ ଭଲ ଚାଲିଛି ସାର୍।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆପଣଙ୍କ ଏଇ ବନ ବିଭାଗରେ ଆପଣଙ୍କୁ କ'ଣ ସବୁ ସୁବିଧା ଯୋଗାଇ ଦେଲେ ଆହୁରି ଇମ୍ପ୍ରୁଭଡ ଜ୍ଞାନକୌଶଳରେ ଆପଣ ଆହୁରି ସୁନ୍ଦର ଭାବରେ ରକ୍ଷା କରିପାରିବେ ବନଜନ୍ତୁ ବା ବନକୁ ରକ୍ଷା କରିପାରିବେ?
ବର୍ତ୍ତମାନ ତ ଯେଉଁ ଆମର DFO sir ଅଛନ୍ତି, ସେ ସବୁ ସୁବିଧା ଆମକୁ ଦେଉଛନ୍ତି। ତାଙ୍କର ପର୍ସନାଲ୍ ଗାଡ଼ି, ଯେତିକି ଯେତେ ସୁବିଧା ମାଗିଛୁ ଆମେ, ପେଟ୍ରୋଲିଂ ହେଉ ବା ଯେଉଁ ଗଞ୍ଜେଇ କଟା ହେଉ, ଯେଉଁଥି ଯେଉଁଥି ଆମର ଡିପାର୍ଟମେଣ୍ଟ ଯେଉଁ କାମ ହେଇଛି, ଯେତିକି ସପୋର୍ଟିଂ କୌଣସି DFO ଆମ 14 ବର୍ଷ ଚାକିରି ଭିତରେ କେହି ଦେଇନାହାନ୍ତି ଆମକୁ। ଆଉ ବର୍ତ୍ତମାନ ଯିଏ SSR ଆସନ୍ତି, ତାଙ୍କ ଭଳିଆ ନାଇଟ୍ ପେଟ୍ରୋଲିଂ ବି ମୁଁ ଦେଖିନି। ସେ ସବୁବେଳେ night patrolling, day duty, duty ଉପରେ ତାଙ୍କର ସବୁବେଳେ ଇଚ୍ଛା, ସବୁବେଳେ ସେ ସମସ୍ତଙ୍କୁ ନେଇକି ଡ୍ୟୁଟି ସବୁ ଯାଆନ୍ତି। ତାପରେ ଆମର ଯେଉଁ ବନ୍ଧୁକଟା ଏବେ ଇସ୍ୟୁ କରିଛନ୍ତି, ସେଇଟା ଯଦି ଆମକୁ ଦେଇଦେବେ, ଆମର ଅସୁବିଧା କିଛି ହେବନି।
ଆଚ୍ଛା, ହାତୀକି ମାରିକି ତାର ଦାନ୍ତକୁ ଚୋରି କରାଯାଉଛି, ଆମେ ବି ଖବର ପ୍ରସାରିତ ହେଉଛି। ଭାଲୁକୁ ମାରି ଦିଆଯାଉଛି, ବାରହା, ଏଭଳି ବହୁତ ବନ୍ୟଜନ୍ତୁକୁ ମାରି ଦିଆଯାଉଛି। ଯେଉଁ ଏସବୁ ପାଇଁ ଦାୟୀ ଆକ୍ଚୁଆଲି କିଏ, ଆମେ କାହାକୁ କରିବା?
ଦାୟୀ ତ ସେମିତି କହିବା, ଏଡ଼େ ବଡ଼ ଜଙ୍ଗଲ ଭିତରେ ଯେହେତୁ ପେଟ୍ରୋଲିଂ ଚାଲିଛି, ସେ ଭିତରେ କିଛି ଜଣ କରିବ। ମେନ୍ ପାର୍ଟ ହେଲା ଆମର ବିଟ୍ ଗାର୍ଡ଼ ମାନେ ଆମେ ରହୁଛୁ, ଯେହେତୁ ଆମେ ଟିକେ ତଦାରଖ କରିବା କଥା, ଯେହେତୁ ଆମେ ରହୁଛୁ ସେ ଭିତରେ। ଯଦି କହିବି, ସେଇଠି ଅଫିସରମାନଙ୍କର ଭୁଲ ମୁଁ କହିବି। ଯେଉଁଠି ଗୋଟେ ହାତୀ ଅଛି ନା, ଆମର ଯେଉଁ ଶିମିଳିପାଳ କହିଲେ, ସେଠି କିଛି ଅଫିସର ଅଛନ୍ତି ଯେଉଁମାନେ ଷ୍ଟାଫ୍କୁ ସପୋର୍ଟ କରୁନାହାନ୍ତି। ଦେଖିଲେ ଏଇ ଜାଗାରେ ହାତୀ ଅଛି ନା ଏଠି ଭାଲୁ, ଏଠି କ୍ରାଇମ୍ ହେଉଛି, ସେଠି ତାଙ୍କର ଷ୍ଟାଫ୍ ଫୋର୍ସ କି ପୋଲିସ ଫୋର୍ସ ବଢ଼େଇକି ସେଠି ଟିକେ ଡ୍ୟୁଟି କରିବା କଥା। ତାଙ୍କୁ ଆମର ଯେଉଁ ତଳ କର୍ମଚାରୀ ଅଛନ୍ତି, ଷ୍ଟାଫ୍ମାନଙ୍କୁ ସପୋର୍ଟିଂ ଦରକାର। ମୁଁ କହିବି, ଯଦି ଆମ ଭଳିଆ ଯେଉଁ ଆମ ଯେଉଁ ବହୁତ ବଡ଼ ଯେଉଁ ଅଧିକାରୀ ଅଛନ୍ତି, DFO ହେଉଛି କି SF, ଯେଉଁ ଅଫିସରମାନେ ଅଛନ୍ତି, ଏଇଭଳିଆ ଅଫିସରମାନେ ଯଦି ଥିବେ ବୋଲେ ଷ୍ଟାଫ୍ ମାନେ ଆମେ କିଛି ଅସୁବିଧା ପାଇବୁନି।
ଏବେ ରାତି ହେଲାଣି 12ଟା 12:30 ପାଖାପାଖି। ତ ଆପଣମାନେ କେବେଠୁ ଏଠିକି, କେବେ ଆସିଲେ ଏଠିକି?
ଆମେ ଆଜି 9:30 ବଜେ ବାହାରି ପଡ଼ିଲୁଣି। ଆଜି ଆମର ସାର୍ କହିଲେ ଆମକୁ 7 ବଜେ ବାହାରି ପଡ଼ିବା ଡ୍ୟୁଟି ବୋଲି। 7 ହଉ, ଆମେ ଷ୍ଟାର୍ଟିଂ ହେଲା ବେଳକୁ ଆମେ 9:30 ବଜେ ବାହାରି ପଡ଼ିଲୁ ସବୁ ରେଡ଼ି ହେଇକି।
ଏଠି ତାଙ୍କର ଅପରେସନ୍ ଜାରି ରହିଛି, ପିଲାମାନେ ମଧ୍ୟ ଅଛନ୍ତି ଏଠି, ଦେଖିପାରୁଥିବେ ତାଙ୍କର ଚାରିଆଡ଼େ ଖୋଜା ଚାଲିଛି। ଆଉ ଏଠି ପ୍ରକୃତରେ ସେମାନେ ତାଙ୍କ କାର୍ଯ୍ୟ ଠିକ୍ସେ ତୁଲାଉଛନ୍ତି। ଯାହା ଆମେ ଜାଣିବାକୁ ପାଇଲେ କି ବନଖଣ୍ଡ ମଧ୍ୟରେ ବିସ୍ତୀର୍ଣ୍ଣ ଜଙ୍ଗଲ, ଜଙ୍ଗଲ ମଧ୍ୟରେ କେଉଁଠି କେଉଁ ମୁହୂର୍ତ୍ତରେ କେଉଁଠି କିଏ ରହୁଛି ତାହା ଜାଣିବାକୁ ପାଉଛନ୍ତି, କିନ୍ତୁ ତାଙ୍କ ଜୀବନକୁ ବାଜି ଲଗାଇ ସେମାନେ କାର୍ଯ୍ୟ କରିଚାଲିଛନ୍ତି। ଆହୁରି ଉନ୍ନତ ଜ୍ଞାନକୌଶଳର ଡ୍ରୋନ୍ କ୍ୟାମେରା ହେଉ, ବିଭିନ୍ନ ଅନ୍ୟ କହୁଛି ତା 303, ଯାହା ଆମେ SFଠୁ ଶୁଣିଲେ ତାଙ୍କୁ ମିଳିବାକୁ ଯାଉଛି, ସେ ମଧ୍ୟ ମିଳିଲେ ଆଉ ସୁରକ୍ଷା ପାଇଁ ତାଙ୍କ ମତ ସମସ୍ତ ପ୍ରକାର ଯଦି ଜିନିଷ ଯୋଗାଇ ଦିଆଯାଏ, ନିଶ୍ଚିତ ପକ୍ଷେ ଆହୁରି ଆମର ବନଖଣ୍ଡ ଆହୁରି ସୁଦୃଢ଼ ହେଇପାରିବ, ଯାହାକୁ କୁହାଯାଏ ଆହୁରି ସୁରକ୍ଷା ତାର ସୁଦୃଢ଼ ହେଇପାରିବ। ତେବେ ଆମେ ତ ଏଇଭଳି ଆମେ କିଛି ସମୟ ରହିବୁ, ନିଶ୍ଚିତ ପକ୍ଷେ ବିଭିନ୍ନ ପ୍ରକାର ଦେଖିବୁ କିଭଳି କରାଯାଉଛି। ସେତେବେଳେ ଯାଏ ଆମ ସହିତ ଯୋଡ଼ି ହୁଅନ୍ତୁ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ସହ ଅରୁଣୋଦୟ, କାମୟାବ ଟିଭି।